ଆରେ ଝିଅ, ତୁ ଆସିଗଲୁ? ହଁ ମା, ମୁଁ ଆସିଗଲି। ଆସେ, ବସେ। ଆଉ ଝିଅ, ତୋର ସବୁ ଭଲ ନା? ହଁ ମା, ମୁଁ ବହୁତ ଭଲ ଅଛି। ମା, ଭାଇ ଭାଉଜ କୁଆଡେ ଯାଇଛନ୍ତି? କାହିଁ ଦେଖା ଯାଉନାହାନ୍ତି? ଆରେ ଝିଅ, ସେ ଦି ଜଣ ବୁଲିବାକୁ ଯାଇଛନ୍ତି। ମା, ତମେ ତାଙ୍କୁ ଅଧିକ ଫେସିଲିଟି ଦେଇ ଦଉନା। ଆରେ ଏବେ ଏବେ ତ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି, ଏଇ ସମୟରେ ବୁଲିବେନି ତ ଆଉ କେବେ ବୁଲିବେ କହିଲୁ? ହେଲେ ମା, ସେ ତ ସବୁ ମାସରେ ବୁଲିବାକୁ ଯାଉଛନ୍ତି। ଆରେ ଝିଅ, ତୁ ଏସବୁ କଥା ଛାଡେ, ମୁଁ ତତେ କିଛି ଦେଖଉଛି, ରହ। ଆରେ ମା, ଏ ମଙ୍ଗଳସୂତ୍ର ତ ବହୁତ ସୁନ୍ଦର ହେଇଛି, କଣ ତମ ପାଇଁ ବନେଇଛ? ଆରେ ଝିଅ, ମୁଁ ଆଉ ଏ ବୟସରେ ପିନ୍ଧି ପାରିବି? ତୋ ଭାଉଜର ବର୍ଥଡେ ଆସିଛି, ତା ପାଇଁ। ମା, ଏତେ ଦାମୀ ଦାମୀ ଗିଫ୍ଟ ଦେଇକି ଭାଉଜଙ୍କୁ ମୁଣ୍ଡ ଉପରେ ଚଢେଇ ରଖୁନା। ଝିଅ, ତୋର ମନ ଅଛି ମୋ ଜନ୍ମଦିନ ବୋହୁ କେତେ ଧୁମଧାମରେ ପାଳନ କରିଥିଲା? ସେଠୁ ସେ ଅଧିକଟା କଣ କରିଦେଲା ଯେ ସେ ତ ତା କର୍ତ୍ତବ୍ୟ କଲା। ଦେଖ ଝିଅ, ସିଏ ହଉଛି ପର ଝିଅ, ତାର ଯେମିତି ଆମ ପ୍ରତି ଭଲ ପାଇବା ଆଉ କର୍ତ୍ତବ୍ୟ ରହିଛି, ଆମର ସେମିତି ତା ପ୍ରତି ଭଲ ପାଇବା ଆଉ କର୍ତ୍ତବ୍ୟ ରହିବା ଦରକାର। ମା, ମତେ କ୍ଷମା କରିଦିଅ, ତମ ଦି ଜଣଙ୍କ ଭଲ ପାଇବା ଦେଖି ମତେ ଭାରି ଈର୍ଷା ହେଲା।